ଖଣ୍ଡ ଖଣ୍ଡ ହେଉଛି ଉତ୍ତର, ଫାଟୁଛି ବାଦଲ, ଆସୁଛି ଭୟଙ୍କର ବନ୍ୟା, ପଦା କରିଦେଉଛି ଗାଁ, ପୋଛି ନେଉଛି ଜୀବନ। ଓହ, କି ଭୟଙ୍କର ପ୍ରକୃତିର ତାଣ୍ଡବ! ଭାରି ଡରାଉଛି ତାର ଭୀଷଣ ରୂପ। ହେଲେ ତାର ବାକି ଦୋଷ? ମଣିଷ ତ ଏସବୁ ନିମନ୍ତ୍ରଣ କରିଛି। ନିଜେ ସୁଖରେ ରହିବାକୁ ଦେବଭୂମିକୁ କରିଦେଇଛି ଚରାଭୂଇଁ। ଯାହା କେବେ ଶାନ୍ତ ନିର୍ଜନ ରହୁଥିଲା, ସେଠି ଏବେ ମାଳମାଳ ଲୋକ। ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ସାଧୁ ସନ୍ନ୍ୟାସୀ ତପ କରୁଥିଲେ, ସେଠି ଖାଲି ଘର, ଅଳିଆ ଆବର୍ଜନା ଆଉ ସରକାରୀ ପ୍ରୋଜେକ୍ଟ। ଯେଉଁ ପ୍ରକୃତିକୁ ମଣିଷ ପୂଜା କରୁଥିଲା, ତାକୁ ଆଜି ପରୀକ୍ଷା କରୁଛି। ସୁଖ ସ୍ୱାଚ୍ଛନ୍ଦ୍ୟ ଓ ବିଳାସରେ ରହିବାକୁ ମଣିଷ ପ୍ରକୃତିକୁ ଛାରଖାର କରୁଛି। ଆଉ କେତେ ବା ସହନ୍ତା ପ୍ରକୃତି? ତେଣୁ ଶାନ୍ତ ସ୍ନିଗ୍ଧ ପ୍ରକୃତି ଆଜି ପ୍ରଚଣ୍ଡ ହୋଇଉଠିଛି। ତା ଭୟଙ୍କର ଆରେ ସବୁ ଲୀନ ହେଇଯାଉଛି। ଯାହା 100-150 ବର୍ଷ ଅବଧିରେ କେବେ ହେବା କଥା, ତାହା ସପ୍ତାହକୁ 2-3 ଦିନରେ ଥରେ ହେଉଛି। ଆକାଶରୁ କାଳ ହୋଇ ବର୍ଷୁଛି କାଳ, ଭସାଇ ନେଉଛି ଘରଦ୍ୱାର, ପଦା କରିଦେଉଛି ଗାଁ ପରେ ଗାଁ, ନିଶ୍ଚିହ୍ନ ହେଉଛି ହଜାର ହଜାର ଜୀବନ। ଯାହା ଲଗାତାର କିଛି ବର୍ଷ ହେବ ଉତ୍ତରକାଶୀରେ ଦେଖିବାକୁ ମିଳୁଛି। ଧରାଲି ଗଙ୍ଗୋତ୍ରୀ ଠାରୁ ପାଖାପାଖି 20 କିଲୋମିଟର ଦୂର। ଗଙ୍ଗୋତ୍ରୀ, ଯମୁନେତ୍ରୀ, ବଦ୍ରିନାଥ, କେଦାରନାଥକୁ ପାଖ ହେଉଥିବା ଏ ସ୍ଥାନକୁ ଗମନାଗମନ ସୁବିଧା କରିବାକୁ ସରକାର ଆରମ୍ଭ କଲେ କାମ। ଏଠିକାର ପାହାଡ଼ କଟାଗଲା, ନିର୍ମାଣ ହେଲା ଅନେକ ହୋଟେଲ, ଅତିଥିଶାଳା ସବୁ। ବର୍ଷକୁ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିଲା। ଯେଉଁଠି ପହଞ୍ଚିବାକୁ ଲୋକଙ୍କୁ 4-5 ଦିନ ସମୟ ଲାଗୁଥିଲା, ସେଠି ଏବେ ଲୋକେ ଦିନକରେ ପହଞ୍ଚୁଛନ୍ତି। କିନ୍ତୁ ପରିଣାମ ଭୂସ୍ଖଳନ ଆଉ ବନ୍ୟା, ଉଜୁଡ଼ି ଯାଉଛି ଜୀବନ। ହେଲେ ମୂଳ କଥା କେହି ବୁଝିବାକୁ ନାରାଜ। ଖାଲି ଉତ୍ତରକାଶୀ ନୁହେଁ, ପଞ୍ଜାବ, ଚଣ୍ଡିଗଡ଼ରେ ବି ସ୍ଥିତି ଆହୁରି ଭୟଙ୍କର। ଅସମ୍ଭବ ବର୍ଷାରେ ଉତ୍ତର ଭାରତ ଉବୁଟୁବୁ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ହିମାଚଳ, ଜାମ୍ମୁ କାଶ୍ମୀର ଓ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଆଣିଛି ବିତ୍ପାତ। ପାଣିରେ ବୁଡ଼ିଛି ଘରଦ୍ୱାର, ପଚି ସଢ଼ି ଯାଇଛି ଫସଲ। ହା ହତାଶ ଭିତରେ ଜୀବନ। ଡହଳ ବିକଳ 1655 ଗାଁର ଲୋକେ। ରାଜସ୍ଥାନରେ ବି ଏକା ଅବସ୍ଥା, 50ରୁ ଅଧିକ ଗାଁରେ ପାଣି। ଦିଲ୍ଲୀ କଥା ତ ନ କହିବା ଭଲ, ସବୁଠି ପାଣି ଆଉ ପାଣି। ଲୋକେ ଘରୁ ବାହାରିବା ମୁସ୍କିଲ। ଜୀବନ ଏଠି ସ୍ଥାଣୁ ପାଲଟି ଯାଇଛି। ରିପୋର୍ଟ କହୁଛି ବଦଳୁଛି ପାଣିପାଗର ମିଜାଜ। ତେଣୁ କେଉଁଠି ଢାଳୁଛି ତ କେଉଁଠି ଭୁଷୁଡୁଛି। ଜାମ୍ମୁ କାଶ୍ମୀର, ଲଦାଖରେ ଚଳିତ ମାସରେ ଭୀଷଣ ବର୍ଷା ହୋଇଛି। 930% ଅଧିକ ବର୍ଷା, ଭାସୁଛି ଅଧା ଭୂସ୍ଥଳ। ଖାଲି ଉତ୍ତର ନୁହେଁ, ପଶ୍ଚିମ, ଦକ୍ଷିଣ ସବୁଠି ଗାଜୁଛି ଭୀଷଣ ବର୍ଷା। ମଣିଷ ଯାହା କରିଛି ତାର ପରିଣାମ ଏବେ ଭୋଗୁଛି। ନିଜ ନିଜର ସର୍ବନାଶକୁ ଦେଇଛି ନିମନ୍ତ୍ରଣ। ପୂର୍ବରୁ ଅନେକ ଥର ବିପଦର ସତର୍କବାଣୀ ଦେଇଛି ପ୍ରକୃତି, ତଥାପି ବୁଝିନି ମଣିଷ। ଏବେ ପରିଣାମ ଧ୍ୱଂସ ଆଉ ଧ୍ୱଂସ। ଏସବୁ ଦେଖିବା ପରେ ମନକୁ ପ୍ରଶ୍ନ ଆସୁଛି, ସତରେ କ'ଣ ମହାପୁରୁଷଙ୍କ ଭବିଷ୍ୟବାଣୀ ସତ ହେବ? ସମୁଦ୍ର ଉଜାଣି ବହିବ, ପାହାଡ଼ ଦୋହଲିଯିବ, ଧରିତ୍ରୀ ଜଳାର୍ଣ୍ଣବ ହେବ ଆଉ ଏ ସୃଷ୍ଟି ନାଶ ଯିବ।